Students, welcome to our Priyamvada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ବହୁତ ସାରା ଫ୍ୟାକ୍ଟର୍ସ ଉପରେ ଡିସାଇଡ୍ ମାନେ ଡିସ୍କସ୍ କରିକି ଚାଲବା, ବୁଝିପାରିଲ କି ନାହିଁ? ଡିସ୍କସନ୍ କାହା କାହା ବେସ୍ ଉପରେ ରହିବ? ଆଜି ରହିବ କି ଆମ ଯେଉଁ OSAP RB ଅଛି, ସେଠି ଡକୁମେଣ୍ଟେସନ୍ ଆମକୁ କ'ଣ କ'ଣ ଦରକାର ହେବ, କ'ଣ କ'ଣ ଡକୁମେଣ୍ଟ ଆମକୁ ଦରକାର। ବହୁତ ଜଣ ଯେମିତିକି କହୁଛନ୍ତି ଆମର ଏକ୍ସଚେଞ୍ଜ ସରିଯାଇଛି, ଏକ୍ସଚେଞ୍ଜ ଦରକାର କି ଦରକାର ନାହିଁ, DL ଯଦି ଅଛି ତ DL ପାଇଁ ବୋନସ୍ ମିଳିବ କି ନାହିଁ, ଆଉ ଫିଜିକାଲ ଆକ୍ଟିଭିଟି ପ୍ରଥମରେ ହେବ କି ଶେଷରେ ହେବ, ବୁଝିପାରିଲ କି? ସବୁ ଜିନିଷ, ସବୁ ଫ୍ୟାକ୍ଟର ଉପରେ ଆମେ ଟିକେ ଡିଟେଲ୍ସ ଡିସ୍କସନ୍ କରିବା। କ'ଣଟା ହେବ ସେ 23 ତାରିଖ ହିଁ ଜଣାପଡ଼ିବ, ବୁଝିପାରିଲ କି ନାହିଁ? ବାକି ଆଜି ମେନ୍ ଫ୍ୟାକ୍ଟର ହେଲା କି ଏବେ ତୁମେ ଦେଖୁଥିବ ନ୍ୟୁଜ୍ରେ ଆସୁଛି, ଯେଉଁଟାକି OISF ବାହାରବାର ଅଛି କେତେ ପୋଷ୍ଟ? 4000 ପୋଷ୍ଟ। ତା ସହିତ ତୁମକୁ ଏଇଠି ବାହାରବାର ଅଛି କେଉଁଟା? ଟ୍ରାଫିକ୍ ପୋଲିସ, ବୁଝିପାରିଲ କି ନାହିଁ? ଆଗରୁ ଆମେ ଦେଖିକି ଚାଲବା, ଟ୍ରାଫିକ୍ ପୋଲିସ ବି ବାହାରିବାର ଅଛି କେତେ ପୋଷ୍ଟ? 1000 ପୋଷ୍ଟ। ତ ଆମେ ସେଇଠି ସବୁ ଡିଟେଲ୍ସ ଡିସ୍କସନ୍ କରିବା, ବୁଝିପାରିଲ କି ନାହିଁ? କ'ଣ କ'ଣ ବାହାରିବାର ଅଛି, ଆଗରୁ କେମିତି ଏକ୍ଜାମ୍ ହେଉଥିଲା, ଏବେ କେଉଁ ପ୍ୟାଟର୍ନ ଏକ୍ଜାମ୍ ହେବ, କିଏ କଣ୍ଡକ୍ଟ କରାଉଛି, ସବୁ ଜିନିଷ ପୁରା ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲ ପ୍ରଥମ ଷ୍ଟାର୍ଟ କରିବା, ବୁଝିପାରିଲ କି ନାହିଁ? ତ ଦେଖନ୍ତୁ, ଏଇଟା ନ୍ୟୁଜ୍ରେ ଆସିଥିଲା, ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍, ବୁଝିପାରିଲ କି ନାହିଁ? ସେଠି ଗୋଟେ ଆର୍ଟିକିଲ୍ ଆସିଥିଲା, ପେନ୍ ଟିକେ ନେଇଯିବା, ହେଲା ତ? ସେଠି ଗୋଟେ ଆର୍ଟିକିଲ୍ ଆସିଥିଲା ଯେଉଁଠିକି ପୁରା ଡିଟେଲ୍ସ ଲେଖାଯାଇଛି, ବୁଝିପାରିଲ କି ନାହିଁ? OISF ବାହାରିବାର ଅଛି, 4000 ପୋଷ୍ଟ OISF ବାହାରିବାର ଅଛି, ବୁଝିପାରିଲ? ଇଏ ସେପ୍ଟେମ୍ବର ହିଁ ରିଲିଜ୍ ହେଇଛି, ପେପର ସେପ୍ଟେମ୍ବର ହିଁ, ବୁଝିପାରିଲ କି ନାହିଁ? 4000 ପୋଷ୍ଟ ବାହାରିବାର ଅଛି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ବୁଝିପାରିଲ କି ନାହିଁ? OISF ଯାହାକୁ କୁହାହେଉଛି। ଆଉ କେଉଁଟାରେ ବାହାରିବାର ଅଛି? ଆଉ ଗୋଟେ ଦେଖନ୍ତୁ, ଇଏ ତ ଅଲଗା ଜିନିଷ ଦିଆହେଇଛି। ଆଉ ଗୋଟେ ବାହାରିବାର ଅଛି, ଦେଖ ଏଇଟା 1083, 1083 post, newly created special security battalion at Puri. ତ ପୁରୀ ପାଇଁ ଯେଉଁ ସ୍ପେଶାଲ ବାଟାଲିୟନ୍ କରାହେଉଛି, ସେଥିପାଇଁ ବି ବାହାରିବାର ଅଛି ପୋଷ୍ଟ କେତେଟା? 1083ଟା। ଆଉ ଏଇଠି 1000 ପୋଷ୍ଟ ବି ବାହାରିବାର ଅଛି ଟ୍ରାଫିକ୍ ପୋଲିସ, 1000 ପୋଷ୍ଟ ବାହାରିବାର ଅଛି ଟ୍ରାଫିକ୍ ପୋଲିସ। ତ ମୁଁ କହୁଛି କି ସବୁ ଜିନିଷ ବି ବାହାରିବାର ଅଛି, ଯେମିତିକି 23 ସେପ୍ଟେମ୍ବରରେ ତୁମ ଡିଟେଲ୍ସ ନୋଟିଫିକେସନ୍ ଆସିଯିବ କାହାର? OSAP ଆରବିର, କେମିତି କ'ଣ ଏକ୍ଜାମ୍ ହେବ, ବୁଝିପାରିଲ କି ନାହିଁ? ସିଲାବସ୍ କ'ଣ ରହିବ, ଫିଜିକାଲ ମେଜରମେଣ୍ଟ କ'ଣ ରହିବ, ସବୁ ଡିଟେଲ୍ସ ଡିସ୍କସନ୍ ସେ ମାନେ ସବୁ ଡିଟେଲ୍ସ ନୋଟିଫିକେସନ୍ ସେ ଆଉଟ୍ କରିବ କେବେ? ତୁମର 23 ସେପ୍ଟେମ୍ବରରେ, ସମସ୍ତେ ଜାଣିସାରିଛ। ତ ମୁଁ କହୁଛି କି ଏଇସବୁ ବି ଭ୍ୟାକେନ୍ସି ବାହାରିବାର ଅଛି, ଯେଉଁଠିକି 1000 ପୋଷ୍ଟ ରହିବ ଟ୍ରାଫିକ୍ ପୋଲିସ, 4000 ପୋଷ୍ଟ ରହିବ କାହାର? OISF, Odisha Industrial Security Force। ଆଉ 1083 post ପାଇବ ଯେଉଁଟା ଏବେ special security battalion at Puri, Puri ପାଇଁ ସ୍ପେଶାଲ ବାଟାଲିୟନ୍ ଯେଉଁଟା କ୍ରିଏଟ୍ କରାହେଉଛି, ତା ପାଇଁ ବି କିଛିଟା ପୋଷ୍ଟ ରହିବ, ବୁଝିପାରିଲ କି ନାହିଁ? ତ ଚାଲ ଆଗକୁ ଆମେ ଯିବା କି ଯେଉଁଟା ଆମେ ଆଜିର ଫୋକସ୍ କରିବା। ଆଜି ଆମେ ଖାଲି ଫୋକସ୍ କରିକି ଚାଲିବା କେଉଁଟାରେ? OISF ଉପରେ, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଆଗରୁ କେବେ ବାହାରିଥିଲା OISF? ଆଗରୁ ବାହାରିଥିଲା OISF, ତୁମେ ନିଜେ ଦେଖ, ଆଗରୁ ବାହାରିଥିଲା OISFଟା ହେଉଛି କେବେ? 4/1/2016 ରିଖ ସୁଦ୍ଧା ପହଞ୍ଚିବା ଆବଶ୍ୟକ। ମାନେ ଏଇଟା ହେଉଛି 2016ରେ ବାହାରିଥିଲା, ବୁଝିପାରିଲ କି ନାହିଁ? ପୋଷ୍ଟ କେତେ ଥିଲା? 1370ଟି ପୋଷ୍ଟ ଥିଲା। ଆଉ ଏଇଠି ବୋଥ୍ ବଏଜ୍ ଆଉ ଗର୍ଲସ ଦୁଇ ଜଣ ଏଲିଜିବୁଲ୍ ଥିଲେ। ବଏଜ୍ ଆଉ ଗର୍ଲସ, ପୁରୁଷ ବର୍ଗ ଆଉ ମହିଳା ବର୍ଗ ଦୁଇ ଜଣ ଯାକ ଦେଇପାରିବେ ଏଇଠି, ବୁଝିପାରିଲ କି ନାହିଁ? ଯେମିତିକି ଏବେ OSAP RB ଆସିଛି, ସେଠି ଖାଲି ବଏଜ୍ ଥିବେ, ଏଠି ଗର୍ଲସ ଆଉ ବଏଜ୍ ଦୁଇ ଜଣ ଥିବେ। ତ ଏମିତି କିଛି ତାର ଭ୍ୟାକେନ୍ସି ଥିଲା, ହେଲା ତ? ଆଉ ୟାକୁ କଣ୍ଡକ୍ଟ କରୁଥିଲା OPSSB, ହେଲା ତ? ତାପରେ ଆଗରେ ଦେଖ, ଆଗରେ ଆସିଲା ଏଇଟା ତୁମର ମେନ୍ ଫ୍ୟାକ୍ଟର ହେଲା ନାମ ପଞ୍ଜୀକରଣ, ବୁଝିପାରିଲ କି ନାହିଁ? ନାମ ପଞ୍ଜୀକରଣ ବହୁତ ଜଣଙ୍କୁ ଲାଗୁଛି ଯେବେ ଏବେ ଯେଉଁଟା ହେଉଛି, ବୁଝିପାରିଲ କି ନାହିଁ? ତ ଆମକୁ ଯେଉଁଟାକି ତୁମର ଏକ୍ସଚେଞ୍ଜ ଅଫିସରେ ଆମ ନାଁ ରେଜିଷ୍ଟ୍ରେସନ୍ ଥିବା କଥା କି ନାହିଁ? ତ ମୁଁ କହୁଛି କି ଏଟଲିଷ୍ଟ ତୁମେ ଯାଇକି ରେଜିଷ୍ଟ୍ରେସନ୍ କରେଇଦିଅ। ସବୁବେଳେ ଏଇ ସେମ୍ ଜିନିଷ କୁହା ହୁଏ କି ପ୍ରାର୍ଥୀ ରାଜ୍ୟର ଯେକୌଣସି କର୍ମ ଯୋଗାଣ କେନ୍ଦ୍ରରେ ନିଜର ନାମ ପଞ୍ଜୀକରଣ କରିଥିବେ, ବୁଝିପାରିଲ କି ନାହିଁ? ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇବା ପୂର୍ବରୁ ଏହି ପଞ୍ଜୀକରଣ ହୋଇଥିବା ଆବଶ୍ୟକ। ଏଇଟା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ। ଯେବେ ନିଯୁକ୍ତି ବିଜ୍ଞାପନ ବାହାରିବ, ତା ଆଗରୁ ହିଁ ତୁମ ନାଁ ପଞ୍ଜୀକରଣ ହେଇଥିବା କଥା। ତ ୟା ଉପରେ ଟିକେ ଜୋର ଦେଇଦିଅ। ଆଉ ଯାଇକି ନାଁ ପଞ୍ଜୀକରଣ କଲେ ଖରାପ କ'ଣଟା ଅଛି? ଏବେ ବି ସମୟ ଅଛି, ଯାଇକି 23 ତାରିଖ ନୋଟିଫିକେସନ୍ ବାହାରିବ। ଅନଲାଇନ୍ ତ ଆଉ ଟିକେ ପରେ ଷ୍ଟାର୍ଟ ହେବ କି 23 ତାରିଖ ବି ହେଇପାରେ, କ'ଣ ହେବ କିଛି ଜଣା ନାହିଁ। ତ ମୁଁ କହୁଛି କି ଯାଇକି ଆପଣଙ୍କର ନାଁ ନିଜ ଆଖପାଖରେ ଯେଉଁ କେଉଁଟା ଅଛି ତୁମର, ଯେଉଁଠି ପଞ୍ଜୀକରଣ କରାଯାଏ, ବୁଝିପାରିଲ ତ? ତୁମେ ସେଇଠି ଯାଇକି ଏକ୍ସଚେଞ୍ଜରେ ତୁମ ନାଁଟାକୁ ରେଜିଷ୍ଟର କରିନିଅ, ହେଲା ତ? ଆଉ ଯାହାର ଯଦି ଭ୍ୟାଲିଡ଼ିଟି ସରିଯାଇଛି, ତ ଯେମିତି ରିନ୍ୟୁଆଲ୍ ବି କରାହୁଏ ଥାଏ କି ନାହିଁ, ତ ସେସବୁ ଜିନିଷ ତୁମେ ମାନେ କରେଇ ପାର, ହେଲା। ତାପରେ ଆଉ ଗୋଟେ ଲେଖା ହେଇଛି କି ଆଉ କେଉଁ କେଉଁ ଜାଗାରେ, ମାନେ ତୁମେ ଏକାଧିକ ଜାଗାରେ ତୁମ ପଞ୍ଜୀକରଣ ହେଇନଥିବା କଥା ଲେଖା ହେଇଛି। ଦେଖ, ପ୍ରାର୍ଥୀ ଏକାଧିକ କାର୍ଯ୍ୟ ଯୋଗାଣ କେନ୍ଦ୍ରରେ ନାମ ପଞ୍ଜୀକରଣ କରିନଥିବେ। ତ ତୁମେ ମନେକର ଏଠି ବି କରିଦେଇଛ, ସେଇଠି ବି କରିଦେଇଛ, ଏମିତି ହେବା କଥା ନାହିଁ, ହେଲା। ତାପରେ ଆଗରେ ତ ଏଇ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ତ ସମସ୍ତେ ଏଟଲିଷ୍ଟ ନାମ ପଞ୍ଜୀକରଣ ନିଜ ନିଜର କରେଇ ନିଅନ୍ତୁ। କ'ଣ ପାଇଁ କି ଆଗକୁ ଏକ୍ଜାମ୍ ବହୁତ ସାରା ବାହାରିବାର ଅଛି। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆମେ ସେସବୁ ଉପରେ ଡିସ୍କସ୍ କରିବା। ଏଠି ଲେଖା ହେଇଛି ଏଜ୍, ବୟସ ସୀମା। ଏଜ୍ କେତେ ରହିବା ଦରକାର? ଏଜ୍ ରହିବା ଦରକାର ଥିଲା 18 ବର୍ଷରୁ କମ୍ କିମ୍ବା 23 ବର୍ଷରୁ ଅଧିକ। 18 ବର୍ଷରୁ ଅଧିକ ବା 23 ବର୍ଷରୁ ଅଧିକ ହୋଇନଥିବ।
ଦେଖ, ସେ କହିଛି କି ଗୋଟେ ପୁଅର ବୟସ କି ଝିଅର ବୟସ ସେ 18ରୁ କମ୍ ହେଇନଥିବା କଥା କିମ୍ବା 23ରୁ ଅଧିକ ହେଇନଥିବା କଥା, ବୁଝିପାରିଲ କି ନାହିଁ? ବାକି ବହୁତ ସାରା ଯେମିତିକି ଆମେ ST, SC, OBC ୟାଙ୍କ ପାଇଁ କେତେ ବର୍ଷର ରିଲାକ୍ସେସନ୍ ଦିଆହେଉଥିଲା? 5 ବର୍ଷର ରିଲାକ୍ସେସନ୍ ଦିଆହେଉଥିଲା। ତ ସେଟା ଏବେ ବି ଦିଆଯିବ, ବୁଝିପାରିଲ କି ନାହିଁ? ଆଉ ବାକି ରହିଲା କି କୋଭିଡ଼ ପାଇଁ କିଛି ରିଲାକ୍ସେସନ୍ ଆସିବ କି ନାହିଁ, ସେ ନୋଟିଫିକେସନ୍ ଆସିଗଲେ ଆମେ ପୁରା ଜାଣିପାରିବା। ବାକି ଯେମିତି ଜଣାପଡ଼ୁଛି କି ବୋଧେ ଏଜ୍ ରିଲାକ୍ସେସନ୍ ରହିବ ନାହିଁ ବୋଧେ, ହେଲା ତ? ତ ଚାଲ ଆଗରେ ଦେଖିବା। ଆଗରେ କ'ଣ ଲେଖା ହେଇଛି? ଆଗରେ ଲେଖା ହେଇଛି ଶିକ୍ଷାଗତ ଯୋଗ୍ୟତା। ଏଇଟା ହେଉଛି ମେନ୍ ଫ୍ୟାକ୍ଟର କି ଆମେ ଏଇଠି ଯେଉଁ OSA ବାହାରିବ, OSA ପାଇଁ ବି ତୁମେ ପ୍ରିପେୟାର ଥାଅ। କ'ଣ ପାଇଁ କି ଦେଖ, ଏବେ ତୁମେ ଯଦି ପ୍ରିପାରେସନ୍ଟାକୁ ଜାରି ରଖିବ, ତ ଯଦି ମନେକର OSC କେଉଁଟା OSAP IRB ଯଦି ନ ବି ହେଲା, ତ ଆଗରେ ବହୁତ ସାରା ଜବ୍ ବାହାରିବାର ଅଛି। ଯେମିତିକି OSA ବାହାରିବ, ଟ୍ରାଫିକ୍ କନଷ୍ଟେବଲ୍ ବାହାରିବ, ତୁମର ପୁରୀ ବାଟାଲିୟନ୍ ପାଇଁ ବାହାରିଯିବ, ତ ବହୁତ ସାରା ଜିନିଷ ବାହାରିବାର ଅଛି। ତ ତୁମେ ପୁରା ପ୍ରିପେୟାର୍ଡ ଏବେଠୁ ହେଇକି ଚାଲ, ଏବେଠୁ ହିଁ ପ୍ରିପାରେସନ୍ ଜୋରଦାର କର। ଆଉ ସମସ୍ତଙ୍କର ପ୍ରାୟ ସିଲାବସ୍ ସେମ୍ ଟାଇପ୍ର ହିଁ ରହିବ। ଏଠି କ'ଣ ଲେଖା ହେଇଛି? ଓଡ଼ିଆ ମାଧ୍ୟମିକ ଶିକ୍ଷା ବୋର୍ଡ଼ରୁ ତୁମେ ବାହାରିଥିବା କଥା, ମାନେ ଏଠି ତୁମେ ଏଟଲିଷ୍ଟ ତୁମେ ଗୋଟେ ସବଜେକ୍ଟ ଓଡ଼ିଆ ପଢ଼ିଥିବା କଥା। ଏଠି ପୁରା ଲେଖା ହେଇଛି, ଦେଖ, ମେନସନ୍ କରାହେଇଛି କି ME standard ସମକକ୍ଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ଏଠି କ'ଣ ଲେଖା ହେଇଛି ଦେଖ, ଲେଖା ହେଇଛି ଓଡ଼ିଆ ଭାଷାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ME standard ସମକକ୍ଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ତାମାନେ ଓଡ଼ିଆ ଭାଷା ତୁମର ଗୋଟେ ରହିଥିବା କଥା, ବୁଝିପାରିଲ କି ନାହିଁ? ଓଡ଼ିଆ ବିଷୟରେ ତୁମେ ଗୋଟେ ଏକ୍ଜାମ୍ ଦେଇଥିବା କଥା, ଯାହା ବି ହେଇଗଲେ, ହେଲା ତ? ଯେହେତୁ ତୁମେ ଓଡ଼ିଶାରେ ଏକ୍ଜାମ୍ ଦେଉଛ, ଇଏ ସବୁ ଏକ୍ଜାମ୍ ପାଇଁ ଥାଏ, ଓଡ଼ିଶାରେ ଯେଉଁ ବି ଏକ୍ଜାମ୍ ଦେଉଛ। ଚାଲ ତାପରେ ଆସିଯିବା ଏଇଠି ଆମର ଫିଜିକାଲ୍ ଫାଷ୍ଟ କେମିତି ହେଉଥିଲା। ଆଗରୁ ଯେଉଁ ବି ଏକ୍ଜାମ୍ ସବୁ ହେଉଥିଲା ନା, ଯାହା ବି ତୁମେ ଡିଫେନ୍ସ ଏକ୍ଜାମ୍ କହୁଥିଲ, ସେଠି ସବୁବେଳେ ଫାଷ୍ଟ ତ ଫିଜିକାଲ୍ ହେଉଥିଲା, ବୁଝିପାରିଲ କି ନାହିଁ? ବାକି ଏବେ ତାକୁ ଚେଞ୍ଜ କରିକି ରିଟିନ୍ କରିଦେଇଛି। ଆଗରୁ ଯେଉଁ ଫିଜିକାଲ୍ ହେଉଥିଲା, ଯେମିତିକି ମୁଁ ଯଦି OISFର କଥା କହିବି, ଇଏ 2016ରେ ହେଉଥିଲା, 2016ରେ ହେଇଥିଲା, ବୁଝିପାରିଲ ତ? ଇଏ ଆମ ଏରିଆରେ ଯେଉଁଠି ଦେଖିବ ତ ସୁନ୍ଦରଗଡ଼ରେ ହେଉଥିଲା। ଆମ ଏରିଆ ପିଲା ରିଲେଟ୍ କରିପାରିବେ, ଯିଏ ବି ସେଇ ଟାଇମ୍ରେ ଦେଉଛନ୍ତି, ବୁଝିପାରିଲ କି ନାହିଁ? ସୁନ୍ଦରଗଡ଼ରେ ଏକ୍ଜାମ୍ ହେଇଥିଲା, ମାନେ ଫିଜିକାଲ୍ ସେଣ୍ଟର ପଡ଼ିଥିଲା ସୁନ୍ଦରଗଡ଼ରେ। ଗୋଟେ ଗୋଟେ ପିଲାଙ୍କର ନା ଯେମିତିକି ଗୋଟେ ଗୋଟେ ମାସ ଯାଏଁ ଫିଜିକାଲ୍ ଚାଲୁଥିଲା, ଗୋଟେ ମାସ ଯାଏଁ ଫିଜିକାଲ୍ ଚାଲୁଥିବ, ବୁଝିପାରିଲ ତ? ଆଲଫାବେଟ୍ ହିସାବରେ ଏବେ ଏ ଆଲଫାବେଟ୍ ଚାଲିଛି, ଏବେ ବି ଆଲଫାବେଟ୍ ଚାଲିବ। ଫାଷ୍ଟ ଡକୁମେଣ୍ଟ ହେବ, ତାପରେ ରନିଂ ହେବ, ତାପରେ ଲଙ୍ଗ ଜମ୍ପ ହେବ, ହାଇ ଜମ୍ପ ହେବ, ଦୁନିଆ ଭର ଇଭେଣ୍ଟ ଥିଲା, ବୁଝିପାରିଲ କି ନାହିଁ? ସେତେବେଳେ ଇଭେଣ୍ଟ ଭର୍ତ୍ତି ଥିଲା। ଆଉ ଏକ୍ଜାମ୍ କେତେ ମାର୍କର ହେଉଥିଲା? ତୁମେ କହିବ କି ଏକ୍ଜାମ୍ ହେଉଥିଲା 25 ମାର୍କର, ଜଷ୍ଟ ଖାଲି 25 ମାର୍କର ଏକ୍ଜାମ୍ ହେଉଥିଲା। ଆଉ ଏଇଠି ଦେଖ, ସବୁ ଜିନିଷ ଦିଆହେଇଛି। ବୋନସ୍ ତ ଭରି ଭରିକି ବୋନସ୍ ମିଳୁଥିଲା ସେତେବେଳେ। ବୋନସ୍ କେତେ ଦିଆହେଉଥିଲା? 3 ମାର୍କ ବୋନସ୍ ଥିଲା ତୁମର ଜଷ୍ଟ ଖାଲି ହାଇଟ୍ରେ। 178 ସେଣ୍ଟିମିଟରରୁ ଯିଏ ବି ଅଧିକା ହେଇଗଲା, ତାଙ୍କୁ ବୋନସ୍ ମିଳିବା ଷ୍ଟାର୍ଟ ହେଇଯିବ। ସେଠି ବି କ୍ୟାଟେଗୋରୀ ଅଲଗା ଥାଏ। ଏଇଟା ହେଉଛି ଜେନେରାଲ ପିଲାଙ୍କ, ST ପିଲାଙ୍କର ବି ଅଲଗା, ବୁଝିପାରିଲ କି ନାହିଁ? OBC ପିଲାଙ୍କର ଅଲଗା ଆଉ ଜେନେରାଲ ପିଲାଙ୍କର ଅଲଗା। ହାଇଟ୍ରେ ଅଲଗା ଅଲଗା ରିଲାକ୍ସେସନ୍ ଥାଏ ସବୁବେଳେ। ଆପଣ ଯଦି ଦେଖିଥିବେ, 2018ରେ ବି ଯେଉଁ କେଉଁଟା ହେଇଥିଲା, କ'ଣଟା ହେଇଥିଲା, କନଷ୍ଟେବଲ, ବୁଝିପାରିଲ କି ନାହିଁ? କନଷ୍ଟେବଲ ଏକ୍ଜାମ୍ରେ ବି ସେମ୍ ଜିନିଷ ହେଉଥିଲା, ଆଗରୁ ସେମିତି ହେଉଥିଲା, ହେଲା ତ? ତ ଏଇଠି ଗୋଟେ ପିଲାକୁ କିଛି ମେହନତ କରିବା ପାଇଁ ପଡ଼ୁନାହିଁ। ଭଗବାନ ଯଦି ତୁମକୁ ଲମ୍ବା କରିଦେଇଛନ୍ତି, ହେଲା କି ନାହିଁ, ତ ତୁମେ ସୁଖା ସୁଖା 3 ମାର୍କର ବୋନସ୍ ପାଇଯାଉଥିଲ, ହେଲା। ଆଉ ଆଗରେ କ'ଣ ଥିଲା ଦେଖ, ଆକୁ ଥିଲା ଶାରୀରିକ ଦକ୍ଷତା ପରୀକ୍ଷା। ଏଇଟାରେ ଟୋଟାଲ ଯେଉଁଟାକି ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ବୁଝିପାରିଲ କି ନାହିଁ? ତୁମେ ଫିଜିକାଲି କେତେ ଫିଟ୍ ଅଛ, ଏଇଠୁ ହିଁ ଜଣାପଡ଼ବା କଥା। ତ ଏଇଠି ଟୋଟାଲ ଥିଲା 40 ମାର୍କ, ଟୋଟାଲ ଆସୁଥିଲା 40 ନମ୍ବର, ବୁଝିପାରିଲ କି ନାହିଁ? ପରୀକ୍ଷା ଦେବ 25 ନମ୍ବର। ତ ଇଏ ହେଇଗଲା 40 ଆଉ 25 ମିଶିକି 65। ଆଉ ବାକି ନମ୍ବର କୁଆଡ଼େ ଗଲା? ବାକି ନମ୍ବର ସବୁ ବୋନସ୍ ଫୋନସ୍ରେ ଲାଗିଯିବ। ଆକୁ ଦେଖ, ବୋନସ୍ରେ ସବୁ ଭର୍ତ୍ତି ଥିବ, ବୁଝିପାରିଲ କି ନାହିଁ? ତ ଦେଖ, ଏଇଠି ଆସିଗଲା କ'ଣଟା? ଦୌଡ଼। ଦୌଡ଼ 1.6 କିଲୋମିଟର ଆସୁଥିଲା। ଆଉ ଯଦି ତୁମେ 5 ମିନିଟ୍ରେ କଭର କରିଦେବ, ତ ତୁମକୁ 10 ମାର୍କ ମିଳିଯାଉଥିଲା। ତ ଏମିତି ସବୁ ମାର୍କ ପୁରା ଏଠି ଡିଟେଲ୍ସ ଲେଖା ହେଇଛି। ଯଦି 6:30ରେ ପହଞ୍ଚିଗଲ, ତେବେ ତୁମକୁ 4 ମାର୍କ ମିଳିବ। ଆଉ 6:30 ହିଁ କ୍ୱାଲିଫାଇ, 6:30ର ପରେ ପହଞ୍ଚୁଛ, ତୁମେ ଡିସ୍କ୍ୱାଲିଫାଏ ହେଇଯିବ, ହେଲା। ତାପରେ ଆଗରେ ଏସବୁ ଜିନିଷ ଆମେ କ'ଣ ପାଇଁ ଡିସ୍କସ୍ କରୁଛୁ? ତୁମକୁ ବହୁତ ସାରା ଓଭରାଲି ଆଇଡ଼ିଆ ଆସିବ କି ତୁମେ ଡିଫେନ୍ସ ଜବ୍ ଯଦି ଦେଉଛ, ଦେନ୍ ତୁମେ ଫିଜିକାଲି ଫିଟ୍ ଥିବା କଥା। ହୁଏତ ଇଭେଣ୍ଟ ଟିକେ କମି ଯାଇପାରେ, କିନ୍ତୁ ଇଭେଣ୍ଟ ତ ହେବ, ବୁଝିପାରିଲ କି ନାହିଁ? ଏତିକି ଜିନିଷ ତୁମେ ଜାଣିକି ଚାଲ କି ମାନେ କ'ଣଟା ଇଭେଣ୍ଟ ତ କନଫର୍ମ ହେବ, ହେଲା। ଆଉ କ'ଣଟା ଥିଲା ଦେଖ, ଉଚ୍ଚ ଡିଆଁ, ହେଲା ତ? ଉଚ୍ଚ ଡିଆଁରେ 1.22 ମିଟର ତୁମକୁ ଦୌଡ଼ିବାର ଅଛି, ମାନେ ଡେଇଁବାର ଅଛି। ଆଉ ଯଦି ଫାଷ୍ଟ ଆଟେମ୍ପ୍ଟରେ ହିଁ ତୁମେ ପାର ହେଇଯାଉଛ, ତ ତୁମକୁ 3 ନମ୍ବର ମିଳିଯିବ। ଯଦି ସେ ସେକେଣ୍ଡ ଆଉ ଥାର୍ଡ଼ ଆଟେମ୍ପ୍ଟ ହେଲା, ତ 2 ନମ୍ବର, 1 ନମ୍ବର ଏମିତି ହିଁ ମିଳୁଥିଲା, ବୁଝିପାରିଲ କି ନାହିଁ? ଆଉ ସବୁ ଏଇଠି ଯେଉଁ 40 ମାର୍କର ଇଭେଣ୍ଟ ନିଆହେଇଛି ନା, ସେ ସବୁଠୁ ହାଇଏଷ୍ଟ ମାର୍କ ଗୁଡ଼ାକୁ ନେଇକି କରାହେଉଛି। ମାନେ ଏଇଠି ଯେଉଁ ସବୁଠୁ ହାଇଏଷ୍ଟ ମାର୍କ କେତେ? 3। ଯେମିତିକି ଆଗରେ କେତେ ଥିଲା, ଏଇଠି କେତେ ଥିଲା ଦେଖ ତୁମେ। ଏଇଠି ଦେଖ କି ତୁମକୁ ମିଳିଥିଲା 10 ମାର୍କ, 10 3 13 ହେଲାଣି। ତୁମେ ଦେଖୁଥିବ ଲାଷ୍ଟରେ 40 ମାର୍କ ହେଇଯିବ। ଆଉ ସବୁଠୁ ହାଇଏଷ୍ଟ ମାର୍କ ଗୁଡ଼ାକୁ ନେଉଛି, ବୁଝିପାରିଲ ତ? ଆଉ କେଉଁଠି ଲମ୍ବ ଡିଆଁ, ଲଙ୍ଗ ଜମ୍ପରେ 3.66 ମିଟର ତୁମକୁ ଜମ୍ପ କରବାର ଥିବ। ଏଠି ଯଦି 1.38 ମିଟର ତୁମେ ଜମ୍ପ କଲ, ତ ତୁମକୁ 6 ନମ୍ବର ମିଳିଯିବ। ଆଉ ଯଦି 1.50 ମିଟର ଯଦି ଜମ୍ପ କରିଛ, ତ ତୁମକୁ ମିଳିଯିବ କେତେ? 8 ନମ୍ବର, ବୁଝିପାରିଲ କି ନାହିଁ? ସରି, ଏଇଟା ଲମ୍ବ ଡିଆଁଟା ତଳେ ଦିଆହେଇଛି, ଏଇଟା ଲମ୍ବ ଡିଆଁଟା ତଳେ ଦିଆହେଇଛି।
ହେଲା ତ? ଏଠି ଦିଆହେଇଛି ଯେଉଁଟା ଉଚ୍ଚ ଡିଆଁ। ଉଚ୍ଚ ଡିଆଁ ଯଦି 1.22 ତୁମେ କ୍ୱାଲିଫାଏ କଲ ପ୍ରଥମ ଆଟେମ୍ପ୍ଟରେ, ତୁମକୁ 3 ନମ୍ବର ମିଳିଗଲା। ତାଠୁ ଯଦି ବଢ଼ିଗଲା, ଯେମିତିକି 1.38 ବି ତୁମେ ଯଦି ସେକେଣ୍ଡ ଚାନ୍ସ ତୁମକୁ ଡକାଯିବ, ଡେଇଁଦେଲ, ତୁମକୁ ମିଳିଯିବ କେତେ? 6 ନମ୍ବର। ପୁଣି ଯଦି 1.50 ତୁମେ ଜମ୍ପ କରିଦେଲ, ତୁମକୁ ମିଳିଯିବ 8 ନମ୍ବର। ବୁଝିପାରିଲ କି ନାହିଁ? ଇଏ ହେଲା କେଉଁଠିରେ? ଉଚ୍ଚ ଡିଆଁରେ। ହେଲା ତ? ଯେମିତିକି ଗୋଟେ ଗୋଟେ କ୍ୱାଲିଫାଏ ଷ୍ଟେଜ୍ ହେଇ ଚାଲିଲ, ସେମିତି ଫିଜିକାଲ ହେଉଥିଲା। ହେଲା, ତାପରେ ଇଏ ଆସିଗଲା ଲମ୍ବ ଡିଆଁ, ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପରେ ବି ତୁମକୁ ତିନିଟା ସୁଯୋଗ ମଧ୍ୟରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ନମ୍ବର ଦିଆଯାଉଛି। ବୁଝିପାରିଲ କି ନାହିଁ? ତ ଏଇଟା ସବୁ ନମ୍ବର ଦିଆଯାଉଛି। ଇଏ ବି ହେଇଗଲା କେଉଁ ପାଇଁ? ଲମ୍ବ ପାଇଁ। ବୁଝିଗଲା ତ? ଲଙ୍ଗ ଜମ୍ପ ପାଇଁ। ଦେଖ, ଏଇସବୁ ଜିନିଷ କ'ଣ ପାଇଁ କୁହାହେଉଛି, ତୁମେ ଆଗକୁ ଯାଇକି ଜାଣିପାରିବ। ହେଲା ତ? ତାପରେ ଆସିଗଲା ଦୌଡ଼ି ଚଢ଼ା। ଏବେ ତୁମକୁ ଦୌଡ଼ି ଚଢ଼ିବାର ଅଛି, ରୋପ୍ କ୍ଲାଇମ୍ବିଂ ତୁମେ ସମସ୍ତେ ଜାଣିଥିବ। ହେଲା କି ନାହିଁ? ଆଗରୁ ବହୁତ ସାରା ଇଭେଣ୍ଟ ହେଉଥିଲା। ପ୍ରଥମ ସୁଯୋଗରେ ଯଦି ସମ୍ପୂର୍ଣ୍ଣ କଲ, ତୁମକୁ 6 ନମ୍ବର ମିଳିଯିବ। ହେଲା ତ? ତାପରେ ଆସିଗଲା ସୁଇମିଂ। ଲାଷ୍ଟରେ ଆସିଯିବ ତୁମ ସୁଇମିଂ। ହେଲା ତ? ଲାଷ୍ଟରେ ଆସିଲା ସୁଇମିଂ। ଆଉ ସୁଇମିଂ ଖାଲି କ୍ୱାଲିଫାଇଂ ନେଚର ଥାଏ, ଏଠି ତୁମକୁ କିଛି ବୋନସ୍ ମିଳେ ନାହିଁ। ତାପରେ ଲାଷ୍ଟରେ ପୁଣି ଆସିଗଲା ଗୋଟେ କ୍ରସ୍ କଣ୍ଟ୍ରି, ଯେଉଁଠିକି 5 କିଲୋମିଟର ରନିଂ ଥିବ। ଯଦି ତୁମେ ସେଟାକୁ 20 ମିନିଟ୍ ଭିତରେ ତୁମେ ଯଦି କଭର କଲ, 20 ମିନିଟ୍ସ ଭିତରେ ଯଦି କଭର କଲ, ପୁଣି 10 ମାର୍କ ତୁମକୁ ସେଇଠି ମିଳିଗଲା। ତ ଦେଖ, କାହା ଉପରେ ଡିପେଣ୍ଡ ରହୁଛି, ଖାଲି ଫାଷ୍ଟ ତୁମେ ଦେଖି ଦେଖି ଚାଲ। ହେଲା ତ? ତାପରେ ଏକ୍ସଟ୍ରା ଏଗୁଡ଼ା ସବୁ ବୋନସ୍ ଆସିଲା। ଯଦି ଗାଡ଼ି ଚଳନା ତୁମକୁ ଜଣା ଅଛି, ଡ୍ରାଇଭିଂ ଲାଇସେନ୍ସ ଜଣା ଅଛି, ତ ଡ୍ରାଇଭିଂ ଲାଇସେନ୍ସରେ 5 ମାର୍କ, ଏଇଟା ହେଭି ଲାଇସେନ୍ସ, ଆଉ ଏଇଟା ଲାଇଟ୍ ପାଇଁ ହେଲା 3 ନମ୍ବର। ବୁଝିପାରିଲ କି ନାହିଁ? ବାକି ତୁମେ ଚଲେଇକି ଦେଖିବାର ଅଛି। ଯେମିତିକି ଗୋଟେ ପିଲା ମେସେଜ କରିଦେଲେ, ଯଦି ମନେ କରନ୍ତୁ ଆମେ ଡ୍ରାଇଭିଂ ଲାଇସେନ୍ସ ଦେଇଛୁ, DL ଦେଲୁ, ବାକି ଚଲଉ ଚଲଉ ଯଦି ମନେକର ଆମେ କଟିଗଲୁ, ତ ଆମେ ପୁରା ଡିସ୍କ୍ୱାଲିଫାଏ ହେଇଯିବୁ କି ନାଇଁ? ତୁମର ଏଇ ବୋନସ୍ଟା ତୁମକୁ ମିଳିବ ନାହିଁ, ଏଇ ବୋନସ୍ଟା ମିଳିବ ନାହିଁ। ବୁଝିପାରିଲ କି ନାହିଁ? ପୁରା ଡିସ୍କ୍ୱାଲିଫାଏ ହେବ ନାହିଁ। ହେଲା ତ? ଆଉ କ'ଣଟା ଦେଖ, ଆଗକୁ ଦେଖ। ଆଗରେ ଆସିଲା ଶିକ୍ଷାଗତ ଯୋଗ୍ୟତା, ତୁମେ କେତେ ପଢ଼ିଥିବା କଥା। ହେଲା କି ନାହିଁ? ଆଉ ଶିକ୍ଷାଗତ ଯୋଗ୍ୟତାରେ ବି ମୋଟ ନମ୍ବର ତୁମକୁ 7 ନମ୍ବର ଦିଆହେଉଛି, ସେଠି ବି ବୋନସ୍ ଦିଆହେଉଛି। ଫାର୍ଷ୍ଟ ଆମେ ଜାଣିଲା କି 10th pass ଇଏ। ବୁଝିପାରିଲ କି ନାହିଁ? ଯଦି 10thରେ, ମ୍ୟାଟ୍ରିକରେ ତୁମେ 61% କିମ୍ବା ତାଠୁ ଯଦି ଅଧିକା ରଖିଦେଇଛ, ତୁମକୁ ବୋନସ୍ ମିଳିବ 7 ମାର୍କ। ତ ତୁମେ ଭାବ, ଏଇଠି ଖାଲି ବୋନସ୍ରେ ହିଁ ମାର୍କ ଚାଲିଛି। ଫିଜିକାଲରେ ତ କମ୍ ମାର୍କ। ଫିଜିକାଲରେ ତୁମେ ଜାଣିଲ କି ଆମେ 40 ମାର୍କ ଉପରେ ରହିଲା, ବାକି ବି ତ ବୋନସ୍ ଅଛି। DLରେ ବୋନସ୍, NCC ସାର୍ଟିଫିକେଟ୍ରେ ବି ବୋନସ୍ ଥିବ। ତ ପ୍ରତ୍ୟେକ ଜାଗାରେ ବୋନସ୍ ହିଁ ଅଛି। ବୁଝିପାରିଲ କି ନାହିଁ? ଏବେ ଆସିଗଲା ଦେଖ ରିଟିନ୍। ଏଇଟା ଆସିଗଲା ରିଟିନ୍ ଏକ୍ଜାମ୍। ରିଟିନ୍ ଏକ୍ଜାମ୍ କେତେ ମାର୍କ ରହୁଛି? 25 ମାର୍କ ରିଟିନ୍ ଏକ୍ଜାମ୍ ହେଉଛି, 25 ମାର୍କର। କ'ଣ ଲେଖା ହେଇଛି? ଏହି ପରୀକ୍ଷା ହାଇସ୍କୁଲ ସାର୍ଟିଫିକେଟ୍ ଷ୍ଟାଣ୍ଡାର୍ଡ଼ର କରାଯିବ। ଫାର୍ଷ୍ଟ ହେଲା ଇଏ 10th ଲେଭେଲର କରାଯିବ, ହେଲା 10th level. ତ ଏବେ ବି ସେଇ 10th level ହିଁ ଫଲୋ ହେଉଛି। ତାପରେ ଲେଖିଛି, ଏହି ପରୀକ୍ଷାରେ ବହୁମୁଖୀ ସମ୍ବନ୍ଧୀୟ ପ୍ରଶ୍ନପତ୍ର, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଯଥା ଭାଷା, ଇଂରାଜୀ ଭାଷା, ଅଙ୍କ ଜ୍ଞାନ ଆଉ ସାଧାରଣ ଜ୍ଞାନ। ବୁଝିପାରିଲ କି ନାହିଁ? ଆଉ ଆପ୍ଟିଟ୍ୟୁଡ଼ ଆଉ ହେଲା ତୁମ ଲଜିକାଲ ରିଜନିଂ, ଏଇସବୁ ପରୀକ୍ଷାରେ ଆସିବ। ଏଠି ସିଚୁଏସନ୍ ଆୱାରନେସ୍ କିଛି ଲେଖା ହେଇନଥିଲା, ଆଗରୁ ଆସିନି, ତ ହୋପ୍ ଏବେ ବି ସିଚୁଏସନ୍ ଆୱାରନେସ୍ ବୋଧେ ଆସି ନପାରେ। ହେଲା ତ? ଲିଖିତ ପରୀକ୍ଷାରେ ଅଂଶଗ୍ରହଣ କରିନଥିବା ପ୍ରାର୍ଥୀ ଅଯୋଗ୍ୟ ବିବେଚିତ ହେବେ। ଯିଏମାନେ ରିଟିନ୍ ଏକ୍ଜାମ୍ ଦେଇ ଯାଉନାହାନ୍ତି, ସେମାନେ ବିଲକୁଲ କ୍ୱାଲିଫାଏ କରିପାରିବେ ନାହିଁ। ଏଇଟା ତୁମେମାନେ ବି ଜାଣିଥିବ। OMR seat ପ୍ରଣାଳୀରେ ହେବ, ଯେମିତିକି ଗୋଲ ବୁଲା ପ୍ରୋସେସ୍ ଚାଲୁଥିଲା, ସେଇ ପ୍ରୋସେସ୍ରେ ହିଁ ଏକ୍ଜାମ୍ ହେଇଥିଲା। ଆଉ ଏଇଠି କ'ଣ ଲେଖା ହେଇଛି? ତାପରେ ଲାଷ୍ଟରେ ଲେଖା ହେଇଛି, ପ୍ରାର୍ଥୀମାନଙ୍କ ଲିଖିତ ପରୀକ୍ଷାର ଯୋଗ୍ୟତା ଭିତ୍ତିକ ନମ୍ବର ସିଲେକ୍ସନ୍ ବୋର୍ଡ଼ଙ୍କ ଦ୍ୱାରା ସ୍ଥିର କରାଯିବ। ସବୁ ଜିନିଷକୁ ନେଇକି ତୁମକୁ ଲାଷ୍ଟରେ ଡିସିଜନ୍ ଦିଆହେବ କି ତୁମେ କ୍ୱାଲିଫାଏ କଲ ନା ନାହିଁ। ହେଲା ତ? ତାପରେ ଦେଖ ଆଉ ଏକ୍ସଟ୍ରା ବୋନସ୍। ଇଏ ବି ବୋନସ୍ କେଉଁଠି? ମୋଟ ନମ୍ବର ହେଲା 15 ମାର୍କ ତୁମକୁ ମିଳିଯିବ ଯଦି ତୁମ କ୍ରୀଡ଼ାରେ ସାର୍ଟିଫିକେଟ୍ ଅଛି, ସ୍ପୋର୍ଟସରେ ସାର୍ଟିଫିକେଟ୍ ଅଛି। ଆଉ ସ୍ପୋର୍ଟସ ସାର୍ଟିଫିକେଟ୍ ସେଠି ସବୁ ମେନସନ୍ କରାହେଇଥିଲା। ଏବେ ବି ସେସବୁ ଜିନିଷ ହେବ। ବୁଝିପାରିଲ କି ନାହିଁ? ଯଦି ସ୍ପୋର୍ଟସରେ ଅଛି, ଦେନ୍ ତୁମକୁ ବହୁତ ସାରା ବୋନସ୍ ମିଳିବା ଷ୍ଟାର୍ଟ ହେଇଯିବ। ହେଲା ତ? ଯେମିତିକି DLରେ ଏବେ ବି ବୋନସ୍ ମିଳୁଛି, ତୁମର NCC ସାର୍ଟିଫିକେଟ୍ରେ ଏବେ ବି ବୋନସ୍ ମିଳୁଛି। ଯେମିତିକି ଏଇଠି ଦେଖ ଲେଖା ହେଇଛି କେଉଁଟା, ଗୋଲ୍ଡ ମେଡ଼ାଲ ଯଦି ଆଣିଛ ତ 15 ମାର୍କ ମିଳିଯିବ। ଏଠି ବି ଗୋଲ୍ଡ ମେଡ଼ାଲ ଆଣିଲେ ତୁମକୁ 10 ମାର୍କ ମିଳିଯିବ। ଏଠି ଯଦି ମେଡ଼ାଲ ପାଇନଥିଲେ ତ ଏଠି ପୁଣି ତୁମକୁ ମିଳିଯିବ କେତେ? 10 ମାର୍କ। ଏମିତି ବହୁତ ସାରା ଜିନିଷ ଏଠି ସବୁ ଲେଖା ହେଇଛି। ଆଉ ଏଇଠି ଲାଷ୍ଟ ଲେଖାଗଲା NCC certificate. NCC ସାର୍ଟିଫିକେଟ୍ରେ ବି 1, 3 ଆଉ 5 ମାର୍କ ପାଇଯିବ। ଯଦି ଏ ସାର୍ଟିଫିକେଟ୍ ଅଛି 1 ମାର୍କ, ବି ସାର୍ଟିଫିକେଟ୍ 3 ମାର୍କ, ସି ସାର୍ଟିଫିକେଟ୍ ଯଦି ଅଛି ତ 5 ମାର୍କ ଏକ୍ସଟ୍ରା ପାଉଛ। ତ ଦେଖ, ଏଇଟା ଖାଲି ବୋନସ୍ରେ ତୁମ ଚାକିରି ହେଇଯିବ। ବୁଝିପାରିଲ କି ନାହିଁ? ତାପରେ ଏଇସବୁ ଜିନିଷ ନା ତୁମକୁ ଡକୁମେଣ୍ଟ ଦରକାର ଥିଲା, ଏଇସବୁ ତୁମକୁ ଡକୁମେଣ୍ଟ ଦରକାର ଥିଲା ଆଉ ସେଲ୍ଫ ଆଟେଷ୍ଟେଡ୍। ବୁଝିପାରିଲ କି ନାହିଁ? ନିଜର ସିଗ୍ନେଚର ତଳେ ଗୋଟେ ଥିବା କଥା। ଡକୁମେଣ୍ଟ ସବୁ ତୁମେ ଦେଖିଦେବ କି କ'ଣ କ'ଣ ଜିନିଷ ସବୁ ଦରକାର। ହେଲା କି ନାହିଁ? ସ୍କ୍ରିନସଟ୍ ନେଇକି ଆଟଲିଷ୍ଟ ଥରେ ପଢ଼ିଦେବ। ଆଉ ଏଇସବୁ ଡକୁମେଣ୍ଟ ଆଟଲିଷ୍ଟ ଯଦି ତୁମର ଠିକ୍ ନାହିଁ, ତ ମୁଁ କହୁଛି କି ଏବେ ଅପକମିଂ ଏକ୍ଜାମ୍ସ ପାଇଁ ତୁମେ ଏସବୁ ଠିକ୍ କରିନିଅ। ବୁଝିପାରିଲ କି ନାହିଁ? ଅପକମିଂ ଏକ୍ଜାମ୍ସ ପାଇଁ ତୁମେ ସବୁ ଜିନିଷ ଠିକ୍ କରିନିଅ। ସବୁ ଜିନିଷ ଯେଉଁଟା ନାହିଁ ତ ତାକୁ ରାଇଟ୍ ସବୁ କରିଦିଅ। ଆଉ ମେନ୍ ଜିନିଷ ହେଲା କି ଏକ୍ସଚେଞ୍ଜରେ ଯେଉଁଟା ରେଜିଷ୍ଟ୍ରେସନ୍ ହେଉଛି, ହେଲା ତ, ତୁମେ ତାକୁ ବି କରିନିଅ। ଯଦି ତୁମର ଭ୍ୟାଲିଡ଼ିଟି ସରିଯାଇଛି ତ ତାକୁ ରିନ୍ୟୁଆଲ୍ କରିନିଅ। ହେଲା, ତାପରେ ଦେଖ, ଇଏ ଆଉ ଗୋଟେ ତୁମ ନୋଟିସ୍ ଜାରି କଲା, ଯେଉଁଟାରେ କି ଲେଖା ହେଇଥିଲା କି ଇଏ ପରୀକ୍ଷା ଯେଉଁ ହେବ, ଟୋଟାଲ 25 ମାର୍କର ଏକ୍ଜାମ୍ ହେବ। ମୁଁ ତୁମକୁ କହୁଛି ନା, ଏଠି ଟୋଟାଲ ବହୁତ ବେଶୀ ଇମ୍ପୋର୍ଟାନ୍ସ କାହାକୁ ଦିଆହେଉଥିଲା? ଫିଜିକାଲକୁ ଇମ୍ପୋର୍ଟାନ୍ସ ଦିଆହେଉଥିଲା। ବାକି ମାର୍କ କେତେର ଥିଲା? 25 ମାର୍କସର ତୁମ ଏକ୍ଜାମ୍ ହେବ, 25 ମାର୍କର ଏକ୍ଜାମ୍ ହେବ। ସେ ଭିତରୁ ଯଦି 10 ମାର୍କ ରଖୁଛନ୍ତି କେଉଁମାନେ? ଦେଖ, ଲେଖା ହେଇଛି ପଛୁଆ ବର୍ଗର ପ୍ରାର୍ଥୀମାନଙ୍କ ନିମନ୍ତେ ପାସ୍ ମାର୍କ ହେଉଛି 10 ମାର୍କ ଏବଂ ସମସ୍ତ ଅନୁସୂଚିତ ଜାତି ଏବଂ ଜନଜାତି ପ୍ରାର୍ଥୀମାନଙ୍କ ପାଇଁ ଲିଖିତ ପରୀକ୍ଷାର ପାସ୍ ମାର୍କ ହେଉଛି 7 ମାର୍କ। 10 ମାର୍କ ଆଉ 7 ମାର୍କରେ ST, SC ପିଲା କ୍ୱାଲିଫାଏ କରୁଥିଲେ, ବୁଝିପାରୁଛ? ତାପରେ ଏଠି ଆଗରେ ବି ଦେଖ, ଲେଖା ହେଇଛି ଭୁଲ ଉତ୍ତର ପାଇଁ ବିଯୁକ୍ତାତ୍ମକ ମାର୍କ ନାହିଁ, ଟୋଟାଲି ନେଗେଟିଭ୍ ମାର୍କ ନଥିଲା, ଟୋଟାଲି ନେଗେଟିଭ୍ ମାର୍କ ନଥିଲା, ବୁଝିପାରିଲ କି ନାହିଁ? ଏଇସବୁ ଜିନିଷ ଜଣେଇବାର ରିଜନ୍ କ'ଣଟା? ରିଜନ୍ ଏଇଟା କି ଏବେ ଯେଉଁ ଏକ୍ଜାମ୍ ଆସିବ, ଏବେ ଯେଉଁ ବି ଏକ୍ଜାମ୍ କଣ୍ଡକ୍ଟ ହେବ, ସେଇ ଏକ୍ଜାମ୍ରେ ଫାଷ୍ଟ ତ ତୁମକୁ ରିଟିନ୍ ଦରକାର ଅଛି। ଏଠି ବିଲକୁଲ ଫିଜିକାଲ ଦରକାର ନାହିଁ। ଏସବୁ ଆଗରୁ ଫିଜିକାଲ ହେଉଥିଲା ଖାଲି। ଏବେ କ'ଣଟା ହେବ? ଏବେ ତୁମକୁ ଦରକାର ରିଟିନ୍, ବୁଝିପାରିଲ ତ? ତ ତୁମେ ରିଟିନ୍ରେ ଫୋକସ୍ କର। ତୁମେ ଭାବ କି ଆଗରୁ ଯେମିତି ହେଉଥିଲା, ଆମେ ବି ଚାଲ ଏବେ କହିବା କି ଫାଷ୍ଟ ଫିଜିକାଲ ଏଇ ଯେଉଁ ହାଇଟ୍ରେ ଅଛି ମାର୍କ ଆଣି ପକେଇଲି, ଦୌଡ଼ିଦେବି ମସ୍ତରେ ମାର୍କ ଆଣି ପକେଇବି, ସବୁ କିଛି ହେବ, ହେବନି। ଆଗରୁ 25 ମାର୍କରେ ସିଲେକ୍ସନ୍ ହେଉଥିଲା। ଏବେ ତୁମକୁ ଗାଇଡ଼ କରିବା ପାଇଁ କିଏ ଆସିବେ? ଯିଏ 25 ମାର୍କରେ ସିଲେକ୍ସନ୍ ନେଇଛି। ଏବେ ଦେଖିବ ୟୁଟ୍ୟୁବରେ ଆସିଯିବେ, ଯେଉଁମାନେ OSF qualified ଥିବେ, ସେ ପିଲା ଆସିକି ତୁମକୁ ଗାଇଡ଼ କରିବେ କି ତୁମେ କେମିତି ସିଲେକ୍ସନ୍ ନେଇପାରିବ। ଯେଉଁ ପିଲାମାନେ ନେଗେଟିଭ୍ ମାର୍କିଂ ଦେଇନାହାନ୍ତି, ବୁଝିପାରୁଛ ତ, ସେମାନେ ଦେଇଛନ୍ତି ଜଷ୍ଟ ଖାଲି। ମୁଁ କହୁଛି କି ଫିଜିକାଲରେ ଯଦି ଗୋଟେ ପିଲା ବହୁତ ଫିଟ୍ ଅଛି, ବୁଝିପାରିଲ ତ, option A A A A choose କରିଦେବ ନା 25ଟା କୋଶ୍ଚିନ୍ରୁ, ତ ତୁମର ସିଲେକ୍ସନ୍ ହେଇଯିବ, ବୁଝିପାରିଲ ତ? ତ ଏବେ ତୁମକୁ ଦରକାର ବାକି ରିଟିନ୍ ଫାଷ୍ଟ। ତ ରିଟିନ୍ଟାକୁ ତୁମକୁ ପ୍ରପରଲି ଷ୍ଟ୍ରଙ୍ଗ କରବାର ଅଛି। ଆଉ ଏବେ ବି ସମୟ ଅଛି। ଯଦି ମୁଁ କହୁଛି କି OSF ଆଉ ତୁମର ଯେଉଁଟାକି ତୁମେ OSAP IRB crack କରିବା ପାଇଁ ଚାହୁଁଛ କି ଆଗରେ ଯେଉଁ କେଉଁଟା ଟ୍ରାଫିକ୍ କନଷ୍ଟେବଲ୍ ବାହାରୁଛି ତାକୁ ବି କ୍ରାକ୍ କରିବା ପାଇଁ ଚାହୁଁଛ କି ତୁମର ଏଇ ବାଟାଲିୟନ୍ ଯେଉଁଟା ଆସୁଛି ପୁରୀ ବାଟାଲିୟନ୍, ତାକୁ ବି ଯଦି କ୍ରାକ୍ କରିବା ପାଇଁ ଚାହୁଁଛ, ଦେନ୍ ତୁମେ ପଢ଼ବା ଷ୍ଟାର୍ଟ କରିଦିଅ। କେଉଁ ବି ପ୍ଲାଟଫର୍ମରୁ ପଢ଼ୁଛ ପଢ଼, ବାକି ମୁଁ କହୁଛି କି ପଢ଼ବା ଷ୍ଟାର୍ଟ କର। ଆଗରୁ ଦେଖୁଛ କେମିତି ହିସାବରେ ସିଲେକ୍ସନ୍ ହେଉଥିଲା, ତ ସେସବୁ ଜିନିଷ ଗଲାଣି, ସେସବୁ ଦୁନିଆ ଗଲାଣି। 2018 ଯାଏଁ ଏମିତି ଚାଲୁଥିଲା। ମୁଁ କହିବି କି ଯଦି ଦେଖିବ ତ 2018 ଯାଏଁ ଏଇସବୁ ଜିନିଷ ଚାଲୁଥିଲା, ବୁଝିପାରୁଛ ତ? 2018 ଯାଏଁ ଏମିତି ହିଁ ସିଲେକ୍ସନ୍ ହେଉଥିଲା। ଫାଷ୍ଟରେ ଫିଜିକାଲ୍ ହେବ, ଯେମିତିକି ଆମ ଟାଇମ୍ର କଥା କହୁଛି, ଫିଜିକାଲ୍ ହେବ। ଆଉ ତୁମେ ଯାଇକି ସେଠି ଯଦି 2018 କନଷ୍ଟେବଲ୍ କଥା କହୁଛି, ଏଠି ଜେନେରାଲ ସିଟ୍ ଆମ ବେଳେ ଥିଲା ମନେକର 21ଟା ସିଟ୍ ଥିଲା ଜେନେରାଲର, 21ଟା ନା 12ଟା ଏମିତି କିଛି ଥିଲା। ଆଉ ପିଲା ଗଲେ ଦୌଡ଼ିବା ପାଇଁ ବହୁତ ସାରା, ଫିଜିକାଲରୁ ଯେତେବେଳେ ଅଣା ଗଲା ନା, ତ 12ଟା ପିଲା ବି ଲାଷ୍ଟରେ ବଞ୍ଚି ନଥିଲେ। ତ ସିଲେକ୍ସନ୍ ହେଉଥିଲା। ବାକି ଏବେ କ'ଣଟା ହେଉଛି? ଏବେ ହେଉଛି ରିଟିନ୍ ଫାଷ୍ଟ। ରିଟିନ୍ ତୁମକୁ ପ୍ରଥମରେ ଦରକାର, ରିଟିନ୍ ନହେଲେ ବିଲକୁଲ କିଛି ହେବ ନାହିଁ। ତ ଏବେଠୁ ପଢ଼ବା ତୁମମାନେ ଷ୍ଟାର୍ଟ କରିଦିଅ, ବିଲକୁଲ ଲେଟ୍ କର ନାହିଁ, ବୁଝିପାରିଲ କି ନାହିଁ? ଏଇସବୁ ଯେଉଁ ପ୍ୟାଟର୍ନରେ ଦିଆହେଉଛି, ଏଠି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ତୁମର ଏଇସବୁ ଜିନିଷ, ନାମ ପଞ୍ଜୀକରଣ, ଆଉ ଏଠି ହେଇଗଲା ଯେଉଁ ବୟସ ସୀମା, ୟାକୁ ତ ଛାଡ଼ିଦିଅ, ଶିକ୍ଷାଗତ ଯୋଗ୍ୟତା, ଏଇସବୁ ଜିନିଷ ଏବେ ଚେଞ୍ଜ ହେବ ନାହିଁ, ବୁଝିପାରିଲ କି ନାହିଁ? ବାକି ଜିନିଷ ଚେଞ୍ଜ ହେଇଯିବ। ଏବେ ସବୁ ବାକି ଜିନିଷ ସବୁ ଚେଞ୍ଜ ହେଇଯିବ। ତ ପଢ଼ାପଢ଼ି ଜୋରଦାରରେ ଲଗେଇଦିଅ। ଏଇସବୁ ଜିନିଷ ଜଣେଇବା ରିଜନ୍ ଏଇଟା କି ତୁମେ ପଢ଼ାପଢ଼ିକୁ ଫୋକସ୍ କର ଆଉ ବାକି ଜିନିଷ ଉପରେ ଏତେ ଧ୍ୟାନ ଦିଅନା। ଫିଜିକାଲି ତୁମେ ଟୋଟାଲି ସକାଳୁ ଥରେ ଥରେ ଯାଇକି ରନ୍ କରିକି ଆସ 2-3 କିଲୋମିଟର, ବୁଝିପାରିଲ କି ନାହିଁ? ଏକ୍ଜାମ୍ କ୍ୱାଲିଫାଏ ହେଲା ପରେ ରଗଡ଼ ଘୋଷ ତୁମେ ପୁରା କ'ଣ କରିବ, ଫିଜିକାଲରେ ମେହନତ କର, ସିଲେକ୍ସନ୍ ହେଇଯିବ। ଆଉ ତୁମେ ଭାବ କି ଏବେଠୁ ହିଁ ଫିଜିକାଲ କରିବି ଆଉ ରିଟିନ୍ କ୍ୱାଲିଫାଏ ହେବନି, ତ ସେ ଫିଜିକାଲ ଟୋଟାଲ ୱେଷ୍ଟ, ବୁଝିହେଉଛି ତ? ବିଲକୁଲ ବି ଡେରି ନ କରିକି ତୁମେ ପ୍ରିପାରେସନ୍ଟାକୁ ଜାରି ରଖ। ପ୍ରିୟମ୍ବଦା ଟ୍ୟୁଟୋରିଆଲ ସବୁବେଳେ ତୁମମାନଙ୍କ ସାଙ୍ଗରେ ଅଛି, ବୁଝିପାରିଲ କି ନାହିଁ? ତୁମେ ଯଦି ପଢ଼ା ପାଇଁ ଚାହୁଁଛ, ଆମ ଟ୍ୟୁଟୋରିଆଲ୍ସରୁ ପଢ଼ିପାର କିମ୍ବା ତୁମେ ବେଚ୍ ବି ନେଇପାର, ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ ତୁମକୁ ଆଭେଲେବୁଲ୍ ହେଇଯିବ। ଆଟଲିଷ୍ଟ ତୁମେ ପ୍ଲେ ଷ୍ଟୋରରୁ ଯାଅ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ ଆପ୍କୁ ଡାଉନଲୋଡ଼ କର ଆଉ ସେଠି ଯାଇକି ସବୁ ଜିନିଷ ଦେଖ, ବୁଝିଲ ତ? ତ ଚାଲ, ଏଇ ଭିଡ଼ିଓ ଯଦି ତୁମକୁ ଭଲ ଲାଗିଛି, କିଛି ଇନଫର୍ମେସନ୍ ଦେଇଛି, ଦେନ୍ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ, ହେଲା ତ? ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।